ଅମ୍ଫାନର ପ୍ରଭାବରେ ପାନ ଚାଷ ମଧ୍ୟ ପ୍ରଭାବିତ ହୋଇଛି, ନଷ୍ଟ ହୋଇଛି। ପାନ ଚାଷୀଙ୍କ ମୁଣ୍ଡରେ ଚଡ଼କ। ବାତ୍ୟା ଅମ୍ଫାନ ପାଇଁ ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ପଞ୍ଚାୟତର ଅନେକ ଚାଷୀଙ୍କ ପାନ ବରଜ ଭାଙ୍ଗିଯାଇଛି। ଶତାଧିକ ଚାଷୀଙ୍କ ପାନ ଚାଷ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ। ପାନ ଚାଷୀଙ୍କୁ ଭେଟିଥିଲେ ଆମ ପାରାଦୀପ ପ୍ରତିନିଧି, ଚାଲନ୍ତୁ ଦେଖିବା।
ବାତ୍ୟା ଅମ୍ଫାନକୁ ନେଇ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା କି ଜଗତସିଂହପୁର ଜିଲ୍ଲା ଏଇ ବାତ୍ୟାରେ ଅଧିକରୁ ଅଧିକ କ୍ଷୟକ୍ଷତି ହେବ ବୋଲି, ତେବେ ସେ ବିପଦ ଟଳିଯାଇଛି। କିନ୍ତୁ ଦେଖିବାକୁ ଗଲେ ସାମାନ୍ୟ କିଛି ଜାଗାରେ ଗଛ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ପାରାଦ୍ୱୀପରେ ବି ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇ ବାତ୍ୟାରେ ଅଧିକ କ୍ଷୟକ୍ଷତି ହେଇଛି ପାନବରଜ ଚାଷୀମାନଙ୍କର। ଆମେ ବର୍ତ୍ତମାନ ଅଛୁ ଢିଙ୍କିଆ ପଞ୍ଚାୟତରେ, ଯେଉଁଠିକି ଆପଣ ଦେଖିପାରୁଥିବେ 100ରୁ ଉର୍ଦ୍ଧ୍ୱ ପାନବରଜ ଭାଙ୍ଗି ପଡ଼ିଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ତା ସହିତ ପାନବରଜ ଚାଷ ଯେଉଁମାନେ କରିଥିଲେ, ଯେଉଁ ବାତ୍ୟାରେ ପାନବରଜ ଭାଙ୍ଗି ଯାଇଛି, ତାଙ୍କ ଉପରେ ଗୋଟେ ବୋଝ ଉପରେ ନଳିତା ସଦୃଶ ପାଲଟି ଯାଇଛି। ତେବେ ଆମ ସହିତ ଅଛନ୍ତି କିଛି ପାନବରଜ ଚାଷୀ, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ବାତ୍ୟାରେ କ'ଣ ସବୁ କ୍ଷତି ହେଇଛି ତାଙ୍କର, କ'ଣ କହିବେ?
ଆମେ କ'ଣ କହିବୁ ସାର୍, ଆମର ତ ଦେଖୁଛ ଏ ବାତ୍ୟାରେ ଆମେ ପବନ ମେଘରେ ସମ୍ଭାଳିକିରି ଦେଖୁଛ ଶହ ଶହ ବର୍ଜ ଭାଙ୍ଗି ଯାଇଛି। ଆଉ ତେଣୁକରି ଆମେ ତ ଖାଇବାକୁ ପାଉନୁ, ଏ ହଜାର ହଜାର ବର୍ଜିରେ ଆମେ ଚଳଉ। ପାନ ବି ଗଲାନି ବାହାରକୁ, ବନ୍ଦ ହେଲା ଲକଡାଉନ୍ ସକାଶେ। ଆମେ ଏଇ ସକାଶେ ଏମିତି ହଇରାଣ ହେଇ ଚଳୁଥିଲୁ, ପବନ ଫୋପାଡ଼ି ଭାଙ୍ଗିଦେଲା। ଆମେ କେମିତି କ'ଣ ଚଳିବୁ, ଆମେ ବଞ୍ଚିବୁ କେମିତି? ଆମକୁ ଟିକେ ସରକାର ସାହାଯ୍ୟ ଦେଲେ ଆମେ ଟିକେ ଆପଣମାନଙ୍କୁ ଭଲ ଭାବିବୁ।
କ୍ଷତି ବର୍ଜ ଆମର ଭାଙ୍ଗି ଯାଇଛି, ଆଉ ଘର ବି ବହୁତ ଲୋକଙ୍କର ବି ପଡ଼ି ଯାଇଛି ଏ ପବନ ହେବାରୁ। ଆଗରୁ ଲକଡାଉନ୍ ତ କେହି ରୋଜଗାର ବି ନାହିଁ, ଏ ବାତ୍ୟା ହେବାରୁ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ପଇସା ପତ୍ର ନାହିଁ ବର୍ଜ ଟେକିବା ପାଇଁ। ସରକାର ସାହାଯ୍ୟ କିଛି ଦେଲେ ବର୍ଜ ଲୋକ।
ଆମର ତ 100ରୁ 150 ଗଛ ପାନ ବର୍ଜ ଥିଲା, ଏବେ ତ 110 ଗଛ ପାନ ବର୍ଜ ପଡ଼ିଯାଇଛି। ଆମେ ଆଉ କ'ଣ କରିବୁ? 3 ମାସ ହେଲା ପାନ ତ ବିକୁଛୁ, ବେପାରୀ କେଉଁ ବେପାରୀ ବି ପାନ ନେଉନି। ଆମେ 3 ମାସ ହେଲା ପାନ ଦେଲେ ସେମାନେ ପାନ ନେଉନାହାନ୍ତି। ପାନ ହେଇଠି ବର୍ଜରେ ଫୁଲ୍ ଅଛି, ପାନ ମୂଳରୁ ଚାଳ ପର୍ଯ୍ୟନ୍ତ 2 ଲକ୍ଷରୁ ଉର୍ଦ୍ଧ୍ୱ ପାନ ଅଛି। ଆଉ ବର୍ଜ ତ ଭାଙ୍ଗି ଯାଇଛି, ଆମେ ତ ଟେକି ପାରିବୁ କେଉଁଠୁ ପଇସା ଆଣିବୁ? ଆମର ତ ଘରେ ବି ସଉଦାପତ୍ର ତେଲ ଲୁଣ ଆଣିବାକୁ ପଇସା ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ ଆମର ଚାଷକୁ ପୁଣି ଆରମ୍ଭ କରିବୁ।
ନା, ସରକାରଙ୍କୁ ଆମେ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ, ସରକାର ଆକୁ ଗମ୍ଭୀରତା ସହ ବିଚାର କରନ୍ତୁ। ଯେହେତୁ ତାଲାବନ୍ଦୀ ସକାଶେ 2 ମାସ ହେଲା ଲୋକ ପାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଗୋଟିଏ ପଇସା ବି ରୋଜଗାର ହେଇନି, ତେଣୁ ଲୋକଙ୍କ ପକ୍ଷେ ବର୍ଜ ଟେକିବା ସମ୍ଭବ ନୁହଁ। ତେଣୁ ଆମେ ନିବେଦନ କରୁଛୁ, ସରକାର ଯଦି ମାନେ ଯଥାଶୀଘ୍ର ସରକାରୀ ସାହାଯ୍ୟ ଦେଲେ ଲୋକ ଉପକୃତ ହେବେ।
ଯେଉଁ ପାନ ବରଜ କରି ସେମାନେ 2 ପଇସା ଚଳୁଥିଲେ, ସେ ପାନ ବରଜ ପୁରା ଭାଙ୍ଗି ଯାଇଛି। ତେବେ ନିଶ୍ଚିନ୍ତ ସେମାନେ ସରକାରଙ୍କ ପ୍ରତି ଦାବି ଉଠେଇଛନ୍ତି ଯେ ଯଦି ସରକାର କିଛି ଏମାନଙ୍କ ପ୍ରତି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତାହେଲେ ଏ ପୁନର୍ବାର ପୁଣି ତାଙ୍କ ପାନ ବରଜ ସଜାଡ଼ିବା ସହିତ ବ୍ୟବସାୟଟିଏ ଆରମ୍ଭ କରିପାରନ୍ତେ। ପାରାଦୀପରୁ ଜ୍ଞାନୀଜ ମହାନ୍ତି, ନ୍ୟୁଜ୍ 7।